ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି କ୍ରିସମାସ୍। ଆରମ୍ଭ କରୁଛି ଆଜିର ବ୍ଲଗ୍। ଦେଖ ଦେଖ, ବ୍ଲଗ୍ ଆରମ୍ଭ କରୁ କରୁକା ମା ପୁଅ କେଡ଼େ ସସମ୍ମାନରେ ପୁଅକୁ ଖିଆ ହେଉଛି, ଝିଅକୁ କେହି ପଚାରିବି ନାହାନ୍ତି ଖାଇଛି ନା ନାଇଁ। ଦୁଇଟା କଦଳୀ ଖାଇକି, ନାଇଁ, ଖାଇବିନି, ଇଚ୍ଛା ନାହିଁ। ଯୋଉ ଦୁଇଟା କଦଳୀ ଖାଇକି ମୁଁ ଦିନ ଆରମ୍ଭ କରୁଛି ପୁଣି କ୍ରିସମାସଟାରେ। ଶୁଣୁ, ମୁଁ ସେମିତିରେ ଧଳା, ଇଫେକ୍ଟ ପକେଇକି ଧଳା ହଉନି।
ମୁଁ ଧଳା ହେଇଯାଉଛି।
ହଁ, ସେଇଟା କେମିତି ଗୋଟେ ହେଇଯାଉଛି, କାଳିଆ ଟୋକାଟା ଧଳା ହେଇଯାଉଛି କି ଜାଣି। ସୋ ଏବେ ଆମେ ଯାଉଛୁ ଫିଷ୍ଟ ପାଇଁକି, ମାମୁଁ ଘରେ ହେବ ଫିଷ୍ଟ। ଆଉ ସେଠି ନାଣ୍ଡି, ସରି, ନାଣ୍ଡି ନୁହଁ, ମାନିନୀ, ସେଲନାନୀ ଆଉ ଟଙ୍କ ଭାଇନା, ତା ସହିତ କୁନା ଭାଇ ସମସ୍ତେ ଯାଇ ପହଞ୍ଚିଗଲେଣି। ଏପର୍ଯ୍ୟନ୍ତ ଆମେ ଯାଇନୁ। ଆମକୁ 8ରୁ 10 ଥର ଫୋନ୍ କରିସାରିଲେଣି, କିନ୍ତୁ ତଥାପି ଆର ବାହାରିବାକୁ ହଉନି। ଏଇଠି ଏବେ ବି ବସିକି ଖାଉଛି। ସମୟ ବାଜିଗଲାଣି ଆସିକି 9ଟା 26 ହେଲାଣି। ଯାଇ ସେଠି ପହଞ୍ଚୁ ପହଞ୍ଚୁ 11ଟା ବେଳକୁ କି ଫିଷ୍ଟ କରିବ କେଜାଣି। ଏ ତୁ ତ ଏଠି ଖାଇକି ଯିବୁ, ସେଠି ଫିଷ୍ଟ କ'ଣ କରିବୁ?
ଶୁଣୁ, ଲେଜେଣ୍ଡ ମାନେ ଫିଷ୍ଟ ଷ୍ଟାର୍ଟ କରନ୍ତି 10ଟାରେ।
ହଉ, ଆମ ଲେଜେଣ୍ଡ, ଚାଲ ଯିବା।
ଯାହାକୁ ଫିଷ୍ଟ ଆସେ ନାହିଁ, ସେ ରାତିରେ କଟାକଟି କରେ। ଜଣା ନାହିଁ ଫିଷ୍ଟ କଣ।
ଏଇଟା ଖାସ କରି କୁହାହଉଛି ନାଣ୍ଡି ପାଇଁକି, ମାନିନୀ ପାଇଁକି। ଏଇଟା ଖାସ କରିକି ଯାଉଛି ମାନିନୀ ପାଇଁକି ଏଇ କଥା ପଦକ।
ଉହୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘର ଦାଣ୍ଡରେ। ଇଏ ହେଉଛି ମାମୁଁ ଘର ଗାଁ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଛୁଆବେଳୁ। ଏବେ ଟିକେ ନା ବହୁତ ମାନେ ଜିନିଷପତ୍ର ଥୋଇକି ରାସ୍ତା ଗୁଡ଼ା ଜାମ୍ କରିଦେଉଛନ୍ତି, କିନ୍ତୁ ମୋତେ ଛୁଆବେଳୁ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ, କାରଣ ମୋର ଛୁଆବେଳ ବହୁତ ସମୟ ଏଇଠି କଟିଯାଇଛି। ଆଉ ଇଏ ହେଲା ଆମ ମାମୁଁ ଘର। ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରେ। ଆଉ ଆରେ, ଏମାନେ କ'ଣ ସବୁ ଘରେ?
59 ମିନିଟ୍ ଏପଟ ସେପଟ ହେଇଗଲା। ମୋ ଝିଅ ଛାଡ଼ି ଦେଇକି ଆଇଲି।
କାଇଁ ତାକୁ ଆଣିଲନି? ଡ୍ରେସ୍ ନଥା ତ କଣ ଭଲ ଡ୍ରେସ୍ ପିନ୍ଧିକି ଆଇଛୁ? ଝିଅକୁ ମାଗୁନ, ଆଣୁନ। ଏ ଗୋଟେ ବାଡି ଆଣି ଛାଞ୍ଚୁ ମୁଣ୍ଡା କୁଆଡେ ଆସିବ ଟି?
ହଁ, ଏମିତି ହେଇଗଲାଣି।
ମୁଣ୍ଡିଆ ମାରିବା। ତମ ଝିଅ ଆସିବ ନା ନାଇଁ?
ମୋ ଝିଅ ହଁ ଆସିବ, ପୁଅ ସାଙ୍ଗରେ ଆସିବ।
ହେ ପୁଅ, ଦାନ୍ତ ଘଷିଦେଲ? ମିଛ କୁହନି।
ତମେ ଗୋଟେ 15 ମିନିଟ୍ ରହିକି ନଈ କୂଳକୁ ପଳେଇଯାଅ। ସେ ଦି ଜଣ ଏକୁଟିଆ ଅଛନ୍ତି, ଆମେ ଟିକେ ଗାଧେଇକି ଯିବୁ।
ମୁଁ ଘରେ କିଛି ଖାଇନି, ଖାଇବାକୁ ଆଇଛି।
ଲେଉଟିବ ସାଙ୍ଗେ ସାଙ୍ଗେ।
କାନ୍ଦୁଛ ମତେ ଦେଖିନି ନା। ଦେଖ ଚିକୁ, ମୁଁ କଣ ପାଇଁ ଖାଇକି ଆସିନଥିଲି, ଦେଖ। ମୋ ଝିଅ, ମୋ ଝିଅ ବୋଉ ନେଇକି ଆସିବ। ଏ ଗାଧୋଇ ନଥିଲା, ପାଧେଇ ନଥିଲା। ନାଇଁ, ଡେରି ହବ ନା।
ମାମୁଁ ଘରେ ବ୍ରେକଫାଷ୍ଟ ସାରିକି ଏବେ ଆମେ ବାହାରିଲୁ ଫିଷ୍ଟ ପାଇଁ। ଆଉ ସେଠି କ'ଣ ହାଣ୍ଡି କୁଣ୍ଡ ସବୁ କ'ଣ ନଥିଲା, ଦେଇକି ଏବେ ଚାଲିଛୁ। ଏଇଟା ହେଲା ପିକନିକ୍ ସ୍ପଟ୍। ଆ ଭିତରକୁ କେତେ ସାରା ବାଟ ଗଲେ ଯାଇକି ତା ଭିତରେ ହେଉଛି ରନ୍ଧାରନ୍ଧି। ଏପର୍ଯ୍ୟନ୍ତ ବାବୁ ଲାଗିଗଲେଣି ଯାଇ କାମରେ। ବାବୁ, ବିଭୁନା ଅଛନ୍ତି, ଟଙ୍କ ଭାଇନା ବି ଆସିଥିଲେ, ଆଉ ମାନିନୀ ଆଉ ସେଲିନାନୀ ବି ଆସିଛନ୍ତି ଭାରି ଗାଧେଇବାକୁ, କାରଣ ସେମାନେ ଗାଧେଇ ନଥିଲେ, ସକାଳୁ ପଳେଇଥିଲେ। ଆଉ ଆମେ ବି ଯାଉଛୁ ଆମ ଫିଷ୍ଟ ସ୍ପଟ୍କୁ, ତ ଚାଲନ୍ତୁ ଦେଖିବା।
ଆରେ ଆରେ, କୋଉଠି? ଏଇ ମଣିଷ ଜାଣିଛନ୍ତି, ସିଆଡ଼େ ସିଆଡ଼େ।
ଆମେ ଆସିଲା ବେଳକୁ ରଙ୍କ ଭାଇନା, ପୁଅ ଆଉ ଭାଉଜ ବି ଆସିକି ପହଞ୍ଚୁଥିଲେ ଜଷ୍ଟ। ରଙ୍କ ଭାଇନା ବାଟ ପାଉନଥିଲେ, ଆଉ ତାଙ୍କୁ ବାଟ ଦେଖେଇକି ଆମେ ବି ଚାଲିଲୁ ଏବେ ସ୍ପଟ୍ ଉପରକୁ। ୱାଓ, କେତେ ବଢ଼ିଆ ହେଇଛି ଜାଗାଟା, କେତେ ବଢ଼ିଆ ସିନେରୀ ଆସୁଛି, କେତେ ବଢ଼ିଆ ଜାଗାଟା ଛୁଆମାନେ ସିଲେକ୍ଟ କରିଛନ୍ତି। ମାନେ ମୋତେ କାଲି ରାତିରୁ ଡାକୁଥିଲେ, ଆସ ଦେଖିବ, ଜାଗା ସିଲେକ୍ଟ କରୁଛୁ, ସେଇଟା ପସନ୍ଦ ହେବ କି ନାହିଁ। ତ ଫଟୋ ପଠାଇଥିଲେ ଗ୍ରୁପ୍ରେ, ଆଉ ମୋର ତ ଫଟୋରୁ ହିଁ ବହୁତ ପସନ୍ଦ ହେଇଥିଲା। କିନ୍ତୁ କାଲି ରାତିରେ ଆମେ ଆସିପାରିନଥିଲୁ। ଆଜି ସକାଳୁ ସକାଳୁ ଆସିକି ପହଞ୍ଚିଲା ବେଳକୁ ଚିକୁ ପୁଣି ଏତେ ଡେରି କରିଦେଲା। ଆଉ ଏଠି ବହୁତ ସାରା ଲୋକମାନେ ଫିଷ୍ଟ କରୁଛନ୍ତି, ନାହିଁ ଯେ ଖାଲି ଆମର ଚାଲିଛି। ଡିସେମ୍ବର 25 ଯୋଗୁଁ ବହୁତ ସାରା ଲୋକମାନେ ବହୁତ ଜାଗା ଭିତରେ କଭର୍ କରି ଫିଷ୍ଟ କରୁଛନ୍ତି। ଆଉ ବାବୁ ଆସି ସକାଳୁ ଲାଗିଯାଇଛି କାମରେ।
ମୋର କଣ କାମ କହ ତ, ତୁ ଥାଉ ଥାଉ କା।
ଆମେ ଯାଇକି 5ଟା ସବୁ କଟାକଟି କରିଦବୁ, କେତେ କାଟିଛି ଆମେ ଦେଖୁଛୁ ଖାଲି ସବୁ।
ଏ ଶୁଣ, ନାଣ୍ଡି ତ ରାତିରେ ଫଟୋ ପଠେଇଲା, କାଟି ଦେଇଛି। ଆମେ ଆଜି ସକାଳୁ କଣ କରିବୁ?
ନାଣ୍ଡି କାଟିଲା, ତମେ ଆସିଲ କି? ତମେ କଣ କହିଥିଲ?
ମୁଁ କହିଥିଲି ମୁଁ ଆସିବି।
ହଁ, ଆସିଲେ କୁଆଡ଼େ ଗଲେ?
ମତେ କିଏ କୋଉଠି ନେଇକି ଆଇଲା?
କିଏ ନେଇକି ଆସିବ ନା କଣ?
ଚିକୁ।
ଓଲା କରିଦେଲାଣି, ଛାଡ଼ି ଦେଇଛି ଏଇଠି ଆଣିକି ଆଉ। ଆଁ? ଛାଡ଼, ଆଉ କଣ କହିବି?
ଦେଖ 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 ଦେଖ।
ବୁଝିଲେ, ଜରି ଉପରେ ଚଢି ଯାଉଛି କେମିତି?
କରୁଛୁ କଣ? ଇଆଡ଼େ କହୁଛି ଯେ ପର୍ଯ୍ୟନ୍ତ ନ ଆସେ ସେ ପର୍ଯ୍ୟନ୍ତ ହବନି, ସେତେବେଳକୁ କଷି ଚାଲିଛି।
ହଁ, ଆଉ ଏଇଟା ହେଇଯାଇଛି, ଆଉ ଛାଡ଼ି ଦେଇ ପଳେଇବ ତୁ, ଛାଡ଼ି ଦେଇ
4 ଘଣ୍ଟା ଲାଗିବ। ବେଗ ଥାଉ, କଣ ହେଲା କି?
ବସା ନୁହଁ, ଚପଲ।
ବାଲି ଧୂଳି ଉଠିଯିବ ଉପରୁ ପା।
ତାପରେ ଖାଇବା ପାଇଁ ଧୂଳି ଉଠୁଛି ସେଠି ତାପରେ।
ହଁ, ଥାଉ ବେଗ। ବାପରେ ବାପ!
ବାପା ପୁଅ କେଡ଼େ ଚିଡୁଛନ୍ତି ଦେଖ ତା ଉପରେ।
ପାଣି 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 ପାଣି।
ପାଣି ଦେ।
ଜାଗା ଡିମାଣ୍ଡ କେତେ?
କହୁଥିଲେ କଣ?
ହଁ ଯେ।
ଗୁହ ବଣ ତମ ଦିଆ ଦିଗାଳ ଜାଗା ଦେଖିଥିବ।
ହଁ ଯେ, ନାଇଁ, ମତେ ଭଲ ଲାଗିଲା ସତରେ, ନାଇଁ ଭଲ ଲାଗିଲା। ଆଉ କହିଲେ ନଈ ବନ୍ଧରେ, ନଈ ବନ୍ଧରେ ମଣିଷ କଣ ହେବ କହ?
ତମ ଦିଆ ଦିଗାଳ ଜାଗା ଦେଖ। ତମେ ଦେଖିନ, ତମେ ଦେଖିନ, ତମ ଦୋଷ।
ହଁ, ମୁଁ ଦେଖିନି ସେଇଟା।
କାମ କରି।
ତ ଇଏ ଯେମିତି କହିଲେ କାଳୁ ହେ ମଶା ବଣ, ମୁଁ କହିଲି ତମେ ଆସ ଦେଖିବ ଜାଗା ମଶା ବଣ। ଇଏ ନାଣ୍ଡି ହେରିକା ବି କହୁଥିଲେ କଣ କରିବ, ଜାଗା ଆଣି ଦେଖିଦେଲି, ଫଟୋ ଖାଲି ଉଠେଇବୁ ଆମେ ଆଉ।
ନା, ବଢିଆ ହେଇଛି କିନ୍ତୁ ଯାହା କହ, ମୁଁ ଫାଷ୍ଟ ଫଟୋଟା ଦେଖିକି ମୁଁ
ଏଇ ଯୋଉ ଏବେ ଏଇ ଯୋଉ ଫରେଷ୍ଟ ବାଲା ଗଛ ଫଛ ଲଗେଇଲା ପରେ ଏପଟେ ଯୋଉ
ଫରେଷ୍ଟ ବାଲା ଏଗୁଡାକ ଇଏ ଓମ୍ ଶାନ୍ତି ବାଲା।
ଓମ୍ ଶାନ୍ତି ବାଲା। ଓମ୍ ଶାନ୍ତି ବାଲା ଲଗେଇଛନ୍ତି। ତାପରେ ଏଇ ଯୋଉ ସବୁ ଫରେଷ୍ଟ ବାଲା ନେଇକି ତାପରେ
ଫରେଷ୍ଟ
ଆଇଲା ବେଳେ ବାଟରେ କେତେ ଜାଗା ଫିଷ୍ଟ ହଉଛି?
ଫରେଷ୍ଟ ବାଲା କିଛି ନେଇନାହାନ୍ତି।
ଏଇଠି ହଉଛି?
କେତେ ଜାଗା
ଏଇଠି ଦେଖ, ଏକ ପୁଅ ପୁଅ ପୁଅ, ମଟନ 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 ଦେଖ, ନହେଲେ ଦେଖ ଜଲ୍ଦି କପଡ଼ା ଆଣି କାଢ, କପଡ଼ା ଆଣେ। ଆଖି ନାହିଁ କାନ ନାହିଁ, ଚିକେନ ପକୋଡ଼ା ସରିଗଲେ ଦୋଷ ନାହିଁ।
ଓଲଟା ପକେଇଲେ ମାନେ ଓଲଟା ପକେଇଲେ ତଳ ପଟିଆ ପଡେ ଉଠିବନି ବୋଲି, ଉପରେ ପକେଇବ ପଡେ ତ ଉଡ଼ିକି ପଳେଇବ।
ଓଲଟେଇ ଦବ।
ଓଲଟେଇ ଦେଲି ବା।
ଫଟୋ।
ହଁ, ଠିକ ଅଛି।
କଞ୍ଚା ଲଙ୍କା ଅଛି ନା? ସବୁ ଅଛି। କଞ୍ଚା ଲଙ୍କା ଖାଲି ଆଉ ଲୁଣ ପକେଇବୁ, ଲୁଣ ବେଶୀ ନାହିଁ, ଆଉ ଟିକେ।
ଆଉ କଣ ତମେ ଧଳା ମଟନ ଖାଇବ ନା କଣ? କଳା ଧଳା ମଟନ ଖାଇବ।
ଜୟ ବଜରଙ୍ଗ ବଲି।
ସିଆଡ଼େ ଷ୍ଟାଟସ୍ ଚାଲିଛି, ମାନେ କୋବି ପକୋଡ଼ା ଆଉ ତା ସହିତ ଚିକେନ୍ ପକୋଡ଼ା ସବୁ ଚାଲିଛି। ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ କୋବି ପକୋଡ଼ା, ଆଉ ଯେଉଁମାନେ ଆଇଁଷ ଖାଇବେ ସେମାନଙ୍କ ପାଇଁ ଚିକେନ୍ ପକୋଡ଼ା। ତା ଭିତରେ ଆମେ ପଳେଇ ଆସିଛୁ ଲୁଚିକି ଟିକେ ତାକୁ ଏଠି ଗମାତ କରିବାକୁ। ତ କେତେ ବଢ଼ିଆ ପ୍ଲେସ୍। ଆଉ ଆମେ କହିଲୁ ଓହ୍ଲେଇଲା ବେଳକୁ ଟିକେ କଷ୍ଟ, କିନ୍ତୁ ମଜା ବହୁତ ଆସିବ ଏତେ ଜାଗାରେ। ଆମେ କହିଲୁ ଟିକେ ଫଟୋ ଫଟୋ ଉଠା ଉଠି କରିଦେବା ଏମିତି ଜାଗାରେ। ତା ଭିତରେ ଟିକେ ତାଙ୍କୁ ଧୋଇବାକୁ ଥିଲା ଡିସ୍ର ଖୋଳଟା, ସେଇ ବାହାନାରେ ଟିକେ ପଳେଇ ଆଇଲୁ ଆଉ।
ମୁଁ ଛତ୍ର ଗୋଡ଼େଇ ଦେଇଛି।
ଷ୍ଟାଟସ୍ ସରିଲା, ତା ସହିତ ବୁଲାବୁଲି ସରିଲା, ତା ସହିତ ଡ୍ୟାନ୍ସ ବି ସରିଗଲା। ଏବେ ଆସିଲା ଲଞ୍ଚର ପାଳି, ଆଉ ଲଞ୍ଚରେ ଅଛି ମଟନ୍, ତା ସହିତ ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ଛତୁ, ଚିଲି ଛତୁ। ଆଉ ଅଲମୋଷ୍ଟ ଦୁଇଟା ଜାଗା ରେଡ଼ି ହେଇଗଲାଣି। ଆଉ ତାପରେ ହେବ ଖିଆ ପିଆ ପାଳି। ତା ଭିତରେ କ'ଣ ଟିକେ ଟିକେ ଏନ୍ଜୟ। ହଁ, କାଳୁ ଭାଇନା ଭାଉଜ ଯେହେତୁ ଆସିକି ଲେଟ୍ରେ ପହଞ୍ଚିଲେ, ସେଥିପାଇଁ ତାଙ୍କ ପାଇଁ ପୁଣି ଥରେ ଚିକେନ୍ ପକୋଡ଼ା ଛଣା ହେଉଛି, ଆଉ ମଟନ୍ ତା ଭିତରେ ପୁରା ରେଡ଼ି ହେଇକି ଓହ୍ଲା ହେଇକି ଥୁଆ ହେଇଯାଇଛି ପଛପଟେ, ଭାତ ବି ହେଇକି ଥୁଆ ହେଇଯାଇଛି, ଆଉ ଛତୁ ଚିଲି ବି ହେଇଗଲା। ଏବେ ଟିକେ ତାକୁ ବୁଲି ଆସିବା।
ତାର ଗୋଟେ ମିନିଟ୍ ୱେଟ୍ କର।
ମୋ ଫଟୋ ଉଠାଇ ଏପଟ ସେପଟ କଲେ ଖେଳିଦେବି।
ମାନେ ଦେଖିକି ଭିଉ।
ଖେଳିଦେବି ଟିକେ ମୁଁ କକେଇ ମାନୁଛି।
କେମିତି ଲାଗୁଛି ମାନେ?
ଘୋଡ଼ା ମୋ କକେଇର।
କେମିତି ଲାଗୁଛି?
ବଢିଆ। ଏଇ ମା, କେତେ ଲୋକ ବେ!
ଏଇଠି ଗୁଗୁନ, ଏଇଠି ଗୁଗୁନ ହେରିକା 60 ଜଣ ଏଠି। ପଳେଇଆ।
ଫିଷ୍ଟ କରିବାକୁ ଆଇଛ ଏଠି?
ସ୍ମାଇଲ ସତେ ହୁଏ ସ୍ମାଇଲ।
ବୁଲାବୁଲି ସାରି ଫେରିଲା ବେଳକୁ ଆମର ତ ସବୁ କିଛି ସରିଗଲାଣି। ଆଉ ସେପଟେ ଦେଖନ୍ତୁ ଚାଲିଛି ପିଆ ପିଇ, ତା ସହିତ ଡ୍ୟାନ୍ସ। ମୁଁ କହିଲେ ତାଙ୍କମାନଙ୍କର ଟିକେ ସୁଟିଂ କରି ଆପଣମାନଙ୍କୁ ଦେଖେଇଦେବା ବୋଲି। କ୍ଲୋଜ୍ ତ ତାଙ୍କମାନଙ୍କର ଯାଇପାରିବିନି, ଆଉ ମୋ କ୍ୟାମେରାରେ ଏତେ ଦୂରରୁ ଫୋକସ୍ ବି ହେଉନି। ସୋ ଟିକେ ତାଙ୍କୁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଏଠି ଆମର ଚାଲିଛି ଖିଆପିଆ।
ଲୁଚି ଲୁଚି ଖାଇ ଯାଉଛନ୍ତି।
ତମ କଣ୍ଟେଣ୍ଟ ଚକ୍କରରେ।
ବୁଢା ବୁଢୀ ଦି ଜଣ ଯାକ ଲୁଚିକି ଖାଉଥିଲେ, ପୁଣି କହିଲେ ଟିକେ ଭିଡ଼ିଓ କରିଦିଏ। ହଁ? ଯାଇପଡ଼େ।
ଛାଡୁଥିଲା ଚିକେନ, କହିଲା ମୁଁ ଖାଇବିନି, ଗୋଟେ ବାଟିରେ ପକେଇଦେଲା।
ଛାଣିଲା ଛାଣିଲା ଯାଉଥିଲେ, ଖାଇଦେଲା। ଲିମା କହୁଥିଲେ ସକାଳୁ ଉଠି ଫୋନ।
ନାଇଁ, ଛାଡ଼।
ଆଉ ଥରେ ଭୋଜି ହବ।
ହଁ, ଠିକ ଅଛି। ହଁ, ହଉ।
ସେ କଞ୍ଚା କ୍ଷୀର ପିଇବ।
ମାମୁଁ ଡାକି। ତମ ନାଚ କୁଆଡ଼େ ଗଲା?
ନାଚ ଗୀତ ଫୀତ ତ ହେଲାଣି, ସେମାନେ ତ ଭାଙ୍ଗ ଭାଙ୍ଗ।
ଟିକେ ନାଚିଦିଅ।
ଖାଇସାରିଲା ପରେ ସେ ସବୁ ବାହାରିଯିବ।
ଏବେ ସେ ଷ୍ଟାର୍ଟ ହେଇଗଲା। ରୋଶନୀ ବାହାଘର ତିନିଟା ଭିଡ଼ିଓ ପକଉଛି। ଘରୁ ସମୟ ଯିବ କଣ? ଘରୁ ସମୟ ଯିବ।
ଭାଇ, ତମେ କେମିତି ଆସିଛ?
ନେଇକି
ହଁ, ଜାଗା ଅଛି।
କଣ ହେଲା? ବାହାରେ
2025 ଅଛି କି? ଏତେ ଚିନ୍ତା କଣ? 3 ବର୍ଷ ଅଛି ଆହୁରି।
ହଁ, ଯିବ ଯିବ, ଘରକୁ ଯିବ ସକାଳୁ।
3 ବର୍ଷ ଅଛି ଆହୁରି।
ଗେଲେ ମୁଠା ଏତିକି ଟିକେ ଭାତ ଖାଲି ଗୋଳେଇ ଖୁଆଇଦେବି। ଏଇଟା ମିଛ, ଏଇଟା ମୂଳରୁ କିଛି କରିନି ଦିନ ଯାକ, କାଲି ରାତିଠୁ ବି କିଛି କରିନି।
ଖାଇଛି, ମୂଳରୁ କିଛି କରିନି। ଖାଇବାଟା କଣ କମ ବଡ କଥା? ଖାଇଲେ ସିନା ସରିବ।
ଆସିକି ବସି ଯାଇଛି ଗୋଟେ।
ସେ ହେଲମେଟ ପିନ୍ଧି ପିଆଜ କାଟିଥିଲି କାଲି।
ସେଇଟା ଦେଖିବୁ ର, ମୁଁ ଯଦି ମୋ ଥମ୍ବନେଲ୍, ସେଇଟା ଯଦି ମୋ ଥମ୍ବନେଲ୍ ନ ଦେବି ତାହେଲେ ମତେ କହିବୁ। ବିଲେଇ ଛାଣୁଛି ଚିକେନ ପକୋଡ଼ା। ହେଇଗଲା ରେ। ନେକ୍ସଟ ଟାଇମ୍ କେବେ ତମ ବାହାଘରକୁ ନା ମଝିରେ କେବେ ହବ ତା ପୂର୍ବରୁ?
ବାହାଘର ବାହାଘର ନା ଚୁପା ନାଇଁ, ଆଉ ମଝିରେ କରିବା ନା। କାଲି କେହି ଦେଖିନାହାନ୍ତି ତ, ବହୁତ ଜଲ୍ଦି କରିବା, ଯେତେ ଜଲ୍ଦି ସମ୍ଭବ, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର କରିବା।
ହଁ, କାଲି ବି ଆମେ ମୋମୋ ଖାଉଥିଲୁ ତପସ୍ର ମୋର, କାଲି ଆମେ ଦେଖିଛୁ।
ଗତକାଲି ନୁହଁ, ଆସନ୍ତାକାଲି। समझा करो यार।
ଏ ବୁଦ୍ଧି ପାକଳ ହେଇଗଲାଣି ଲୋ। ଗୋଟା ହେଇକି ଆସିଥିଲା ଝିଅଟା, ଆଜି କେଡ଼େ ବଡ଼ ହେଇକି ତାର ପୁଣି ବୁଦ୍ଧି ପାକଳ ହେଇଗଲାଣି। ବୋଲ।
ବୋଲି ଏତେ ବୁଦ୍ଧି ତମମାନଙ୍କର ଗାଁରେ ଅଛି?
ଶୁଣିଲୁ, ଆମେ ଆମ ମାମୁଁ ମାଇଁ ମାନଙ୍କର ଖୋଦ ଭଣଜା ଭାଣିଜି, ତୁ ଗୋଟେ ଗୋଟା ହେଇଥିବା ଝିଅ ଭାଣିଜଟାକୁ ଚୋବେଇ ଦଉଛୁ। ହେଲୋ।
ଭୋକରେ ମୁଁ ଗଛ ପତ୍ର କିଛି ଦେଖେନି, ମଣିଷକୁ ବି ଦେଖେନି ତ
ତୁ କୁକୁରକୁ ଚୋବଉନୁ।
ମୋ ପାଇଁ ଖାଇବା ମୋ ପାଇଁ ଖାଇବାଟା ହିଁ ସ୍ୱର୍ଗ, ତ ଖାଇବା ବିଷୟରେ ମୁଁ କିଛି ଶୁଣିପାରିବିନି।
ଏଇଆକୁ ଚୋବଉନୁ, ଏଇଆକୁ। ମୋ ଝିଅକୁ ଦେଖେ, ଝିଅ ପୁରା ଫ୍ୟାନ୍ ହେଇଯାଉଛି ତୋର। ଇନି ଅନିକି ରହିଯାଇଛି, ଲାଜ ହେଇଗଲା ଲୋ। ଖତମ, ଟାଟା, ବାଏ ବାଏ। ବନ୍ଦ କର, ବନ୍ଦ କର, ଆଲୋ ବନ୍ଦ କଲୁ। ସେଇଟା ଓଲଟା ବୁଲା, ଯୋଉ ପଟକୁ ବୁଲେଇଥିଲୁ କମେଇବାକୁ ସେପଟୁ ବୁଲା। ହୁଁ, ହେଇଗଲା, ଥାଉ, ହେଇଗଲା। ଆଲୋ ହେଲା ବା। ଆ ଗଲି ତାତିଲା କରି ଇଆଡ଼ା। ହଉ ଭାଉଜ, ଆମ ଭିଡ଼ିଓ ଦେଖୁଛ ନା ନାଇଁ? ମୁଁ କହିଲି ମୋ ଭିଡ଼ିଓ ଦେଖୁଛ ନା ନାଇଁ? କେଉଁମାନେ ସବୁ ଦେଖୁନା, ହାତ ଟେକ।
ତୁ କହୁଥିଲୁ କରିକି ଫଟୋ।
ଟୋଟାଲ ଭଲ ଫଟୋ।
କେତେ ଖାଉଟା ମୋର ପୁରାପୁରି ଅଛି, ତାର ସଇଲାଣି।
ତୁ ରେକର୍ଡିଂ କରୁଛୁ?
ହୁଁ।
ତୁ କଣ ଦିଟା ଖାଇଲୁ ନା?
ତିନିଟା।
ନାଇଁ, ଦିଟା। ମୋର ବି ନେଇଗଲା।
ଜଲ୍ଦି ସାରା ଯିବା।
ବୋଉ ନାଇଁ, କହିବି ପଳେଇବେ, କାରଣ ସତରେ ବି ସିଏ ମାନେ ବୁଲୁଛନ୍ତି ନା। ମୋ ଝିଅକୁ କହିଲି, ତୁ ଆଈ ପାଖରେ ରହିଯିବୁ ଆଜି ଗୋଟେ ଦିନ, ମୁଁ କାଲି ଯାଇ ପହଞ୍ଚିବି, ଚଳିବ?
ଫିଷ୍ଟ ତ ଏବେ ସଇଲା, ଆଉ ନନା, ମାଇଁ, ବୋଉ ଏମାନେ ସବୁ ପ୍ୟାକିଂରେ ଲାଗିଯାଇଛନ୍ତି। ଆମେ ଯେମିତି ସବୁ ବୋହି ଭାଇକି ଆଣିଥିଲୁ, ଏମାନେ ସେମିତି ସବୁ ବୋହି ଭାଇକି ନେବାରେ ଲାଗିଯାଇଛନ୍ତି। ଆଉ ସବୁ ଲୋଡ଼୍ ହବାରେ ବି ଗାଡ଼ିରେ ଲାଗିଗଲାଣି ଜିନିଷ। ଆଉ ଏବେ ବୋଉ, ନନା, ଇଏ ସବୁ ପଳେଇବେ ଘରକୁ। ମୋତେ ନାଣ୍ଡିର ସେଲାନଙ୍କର ବାଧ୍ୟ କରୁଛନ୍ତି ମାମୁଁ ଘର ରହିବାକୁ। ସୋ ମୁଁ ଭାବୁଛି ଆଜି ଗୋଟେ ରାତି ସେମାନେ ଦୁଇ ଜଣ ସାଙ୍ଗେ କଟେଇଦେବି, କାରଣ ଏମିତି ସ୍ପେଶାଲ୍ ମୋମେଣ୍ଟ ଆସିବନି ନା। ସୋ ସେଥିପାଇଁକି ମୁଁ ଯିବି ମାମୁଁ ଘରକୁ ଆଉ ସେମାନେ ଯିବେ ଘରକୁ। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିଆ ମଜାଦାର ଭିଡ଼ିଓ ଆହୁରି ବହୁତ ସାରା ଦେଖିବାକୁ ପାଇବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ବାଏ।